ବାଲେଶ୍ୱର ଦଧିବାମନପୁର ଗାଁରେ ଅଭାବନୀୟ ଘଟଣା। ବାସି ଖାଦ୍ୟ ଖାଇ ପରିବାରର ଜଣେ ମୃତ, 5 ଗୁରୁତର। କଟକ ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା। ଜଣେ ନାବାଳକର ଅବସ୍ଥା ସଙ୍କଟାପନ୍ନ। ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଯାଞ୍ଚ। ରାଜଧାନୀରେ 7 ମାସରେ 7 କୋଟି 79 ଲକ୍ଷ ଲୁଟିଛନ୍ତି ସାଇବର ଠକ। କେବଳ ଜୁଲାଇରେ ଆସିଛି 386ଟି ଠକେଇ କଲ୍। ଲୁଟ୍ ହୋଇଥିବା ଟଙ୍କାରୁ ଫେରିଛି ମାତ୍ର 70 ଲକ୍ଷ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଦେଲେ ସୂଚନା। ମୟୂରଭଞ୍ଜ ଜିଲ୍ଲା କୁଳିଅଣାରେ ଏକ ଘରୋଇ ଆଇଟିଆଇ କଲେଜରେ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କର ସାନ ଭାଇ ମାଡ଼ ମାରି ଟିସି ଦେଇ ବିଦା କରିଥିବା ଅଭିଯୋଗ। ଜିଲ୍ଲାପାଳଙ୍କର ଅଫିସ ଆଗରେ ଛାତ୍ରଙ୍କ ଧାରଣା। ପ୍ରିନ୍ସିପାଲ ଏବଂ ଅଧ୍ୟାପକଙ୍କୁ ଅଟକ ରଖିଲେ ପୋଲିସ। ରାୟଗଡ଼ାରେ ନଦୀ ମଝିରେ 3 ଘଣ୍ଟା ଫସି ରହିଲେ ମା ଏବଂ 3 ବର୍ଷର ପୁଅ। ନଦୀ ଆରପଟେ ଜଙ୍ଗଲକୁ ଯାଇ ଫେରିବା ବେଳେ ହଠାତ୍ ବଢ଼ିଯାଇଥିଲା ପାଣି। ଭସାଇ ନେବା ବେଳେ ବୁଦାକୁ ଧରି ଅଟକି ରହିଲେ। ଚିତ୍କାର ଶୁଣି ଦୌଡ଼ି ପକାଇ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶାର ବିଧାୟକ ଟିମ୍। ରାଷ୍ଟ୍ରପତିଙ୍କୁ ଦେଲେ କୋରାପୁଟିଆ ଶାଢ଼ୀ ଉପହାର। ସାକ୍ଷାତ କରି ଜଣାଇଲେ ଶୁଭେଚ୍ଛା। ଦେଶର ଶାସନ ମୁଖ୍ୟ ଭାବରେ ନିର୍ବାଚିତ ହେବା ପରେ ଶୁଭେଚ୍ଛା ଜଣାଇବା ପାଇଁ ବାଚସ୍ପତିଙ୍କ ସହ ଯାଇଥିଲେ ବିଜେଡି, ବିଜେପି ଏବଂ କଂଗ୍ରେସର 24 ବିଧାୟକ। ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ପ୍ଲାଷ୍ଟର। ଖସିପଡ଼ିଥିବା ପ୍ଲାଷ୍ଟର ଖଣ୍ଡର ଓଜନ ପ୍ରାୟ 1.5 କେଜି। ଶ୍ରୀ ବଳଭଦ୍ରଙ୍କର ପଛପଟ ପରିକ୍ରମାରୁ କେମିକାଲଯୁକ୍ତ ପ୍ଲାଷ୍ଟର ମିଳିଲା। କାଲି ଦିନ 11ଟାରେ ଠାବ କରି ଗାରଦରେ ଜିମା ଦିଆଯାଇଥିବା ସୂଚନା। ପରୀକ୍ଷା ନିରୀକ୍ଷା କରି ଏସ୍ଆଇ ପଦକ୍ଷେପ ନେବ କହିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ୟୁଏସ୍ କଂଗ୍ରେସ ବାଚସ୍ପତି ନାନ୍ସି ପେଲୋସି ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟି ଖୋଲା ସମର୍ଥନ ଜଣାଇବା ପରେ ଚୀନର କଡ଼ା ପ୍ରତିକ୍ରିୟା। ବେଜିଂ କହିଲା, ନିଆଁ ସହିତ ଖେଳିଲେ ଜଳିଯିବ। ତାଇୱାନ ବିରୋଧରେ ବାଣିଜ୍ୟ କଟକଣା ସହ ଚାରିପଟେ ମୁତୟନ କଲା ଫାଇଟର ଜେଟ୍। ଭୁବନେଶ୍ୱରରୁ କୋରାପୁଟ, ଜୟପୁରକୁ ପରୀକ୍ଷାମୂଳକ ବିମାନ ଉଡ଼ାଣ। ବିନା ଯାତ୍ରୀରେ କେବଳ କର୍ମଚାରୀଙ୍କୁ ନେଇ ଉଡ଼ିଲା ଇଣ୍ଡିଆ ଏୟାର ୱାନ୍। ଦିନ 10ଟା 18ରେ ଭୁବନେଶ୍ୱର ବିମାନବନ୍ଦର ଛାଡ଼ି ପ୍ରାୟ ଦେଢ଼ ଘଣ୍ଟା ପରେ ଜୟପୁରରେ କଲା ଅବତରଣ।